ଜୀବନଦାନ। କମିଶନରେଟ୍ ପୋଲିସର ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ଏସ୍ପି ସଞ୍ଜୀବ ଶତପଥୀ ଓ ତାଙ୍କ ପତ୍ନୀ ସମିତା ମହାପାତ୍ର ସ୍ୱର୍ଗତ ପୁତ୍ର ଆୟୁଷ୍ମାନ ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ କାର୍ଯ୍ୟକ୍ରମ କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କଠାରେ ସ୍ୱର୍ଗତ ପୁତ୍ରଙ୍କ ସ୍ମୃତି ଏବଂ ସମ୍ମାନାର୍ଥେ ଅନେକ କମିଶନରେଟ୍ ପୋଲିସର ଆଇଆଇସି, ଏସ୍ପି, ଏସ୍ଆଇ, ସାଧାରଣ ନାଗରିକ ଏବଂ ଛାତ୍ର ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ରକ୍ତଦାନ କରିଥିଲେ। ଆଜିର ରକ୍ତଦାନ ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ ନିରାଶ୍ରୟ ଲୋକଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିଆଇଜି ଅନୁପ କୁମାର ସାହୁ ଯୋଗଦେଇ ସଞ୍ଜୀବ ଶତପଥୀ ଏବଂ ତାଙ୍କ ପରିବାରକୁ ସେବା ଉଦ୍ଦେଶ୍ୟରେ ରକ୍ତଦାନ କାର୍ଯ୍ୟକ୍ରମ ପ୍ରୟାସକୁ ପ୍ରଶଂସା କରିବା ସହ ସମବେଦନା ଜଣାଇଛନ୍ତି।
ଆୟୁଷ୍ମାନ ଶତପଥୀଙ୍କୁ ଭଗବାନ ମୋଠୁ ଛଡ଼େଇ ନେଲେ, ତାକୁ ତ ମୁଁ ରଖିପାରିଲିନି। ଗୋଟିଏ ମା ହେଇକି ଏବେ ମୁଁ ଆଉ ତା ପାଇଁ କିଛି ବି କରିପାରିବିନି। ଖାଲି ଗୋଟିଏ ଇଏ କି ଏ ରକ୍ତଦାନ କରିକି ଯଦି ଆଉ କାହାକୁ କେଉଁ ମାଆର ପୁଅକୁ ବଞ୍ଚେଇ ପାରିବି, ସେଇଥିପାଇଁ ହିଁ ମୁଁ ଏଇ ପଦକ୍ଷେପଟି ନେଇଛି।
ଆମ ରକ୍ତ ଦ୍ୱାରା ଯଦି ଆଉ କାହାର ପୁଅ, ମା, ଭାଇ, ଭଉଣୀ ବଞ୍ଚି ପାରୁଛନ୍ତି, ତାଠୁ ବଡ଼ ପ୍ରୟାସ ମୋ ପାଇଁ କିଛି ହେବନି। ସେଥିଲାଗି ଆମେ ଆଜି ଗୋଟେ ବର୍ଷ ପରେ ମୋ ଛୁଆର ନଥିବାର, ସେଥିପାଇଁ ଆମେ ଏଇ ପ୍ରୟାସ କରିଛୁ, ରକ୍ତଦାନ କରି ଅଲଗାର ଜୀବନ ବଞ୍ଚାଇବା ଚେଷ୍ଟା କରୁଛୁ।